ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସ କଥା ଶୁଣୁଛନ୍ତି, କଥା ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ଭଞ୍ଜ ସାହିତ୍ୟ ଅତି ଉନ୍ନତ ସାହିତ୍ୟ, ରୁଚିକର କଥା, ମଧୁର କଥା, ଅମୃତ ତୁଲ୍ୟ ବାଣୀ ଆପଣମାନେ ଶୁଣୁଛନ୍ତି। ଏ ରାମ ରଜା ପ୍ରସଙ୍ଗ ଚାଲିଛି, କେମିତି ଭାବରେ ରାମ ବଣକୁ ଯିବେ, କ'ଣ ଘଟିବ ଭଞ୍ଜ ତ ଲେଖିଛନ୍ତି। ତେବେ ଋଷିମାନେ ଯେତେବେଳେ ଦଶରଥଙ୍କୁ ପଚାରିଛନ୍ତି କ'ଣ ଏମିତି ଘଟିଲା, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଦଶରଥ ସମ୍ପୂର୍ଣ୍ଣ ଘଟଣାକୁ ଋଷିମାନଙ୍କ ପାଖରେ ଅଳ୍ପରେ କହିଛନ୍ତି ଏବଂ କୈକେୟୀଙ୍କୁ ଦାୟୀ କରି କହିଛନ୍ତି। ଏକ ବକ୍ରପୂର୍ଣ୍ଣ ବାଣୀରେ ସେ କହିଛନ୍ତି, ଯାହା କହିଛନ୍ତି ଭଞ୍ଜ ତ ଲେଖିଛନ୍ତି, ମୁଁ ତା ପ୍ରକାଶ କରିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ବିଭାକର କୂଳେ ନା ସତ୍ୟ ହୋଇଲି, ସତ୍ୟ କରିବାରେ ମୁହିଁ ବିବେକ ମୋର, କୈକେୟୀ ପୂର୍ବ ଜନ୍ମେ ପିଶାଚୀ ଥିଲା କି ହୋଇ। ବାକ୍ୟ ଯେତେ ମୁଖରେ ବୈଶ୍ୱାନର ହିଁ ଜଳେ ତହିଁରେ, ବାକ୍ୟ ଯେତେ ମୁଖରେ। ଏଇ ଜାଗାରେ ରାଜା ଯେଉଁ କଥାଟା କହିଲେ ଯେ କୈକେୟୀଙ୍କୁ ଆକ୍ଷେପ କରିକିରି କଥାଟାକୁ କହିଛନ୍ତି, ତେବେ କ'ଣ ଏ କଥାର ତତ୍ତ୍ୱ ଆପଣ ଟିକେ ଆମ ପାଖରେ ତାର ପ୍ରଦାନ କରନ୍ତୁ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଋଷିଗଣ, ବଶିଷ୍ଠାଦି ଋଷିଗଣ ଯେଉଁମାନେ ପୂର୍ବ ରାତ୍ରି ଆରମ୍ଭରେ, ପୂର୍ବ ସମୟରେ ରାମଙ୍କର ରାଜଗାଦିରେ ବସିବା ପ୍ରସଙ୍ଗରେ ଏତେ ଆଲୋଚନା କରିଥିଲେ ଏବଂ ପ୍ରସ୍ତୁତି ଚାଲିଥିବା ବେଳେ, ସମଗ୍ର ରାଜ୍ୟ ଉଲ୍ଲସିତ ଥିବାବେଳେ ଏଇ ଯେଉଁ ଅଘଟଣ ଘଟିଲା କୈକେୟୀଙ୍କର କୋପ ଭବନରେ, ଇଏ କଥାଟା ଶୁଣି ସାରିବା ପରେ ବଶିଷ୍ଠାଦି ଋଷିମାନଙ୍କ ମନ ଭିତରେ ବଡ଼ ବିଚିତ୍ର ଭାବ ଆସିଲା। ଅବଶ୍ୟ ଆପଣମାନଙ୍କୁ ଆମେ ପୂର୍ବରୁ ଶୁଣେଇଥିଲୁ ବାମଦେବ ଏବଂ ବଶିଷ୍ଠଙ୍କ ଭିତରେ କଥାବାର୍ତ୍ତା ବସୁଧାପତି ପଦରେ ଆମ ଉଚିତ କ୍ଷେତ୍ରରେ ଆମେ ଶୁଣେଇଥିଲୁ ଯେ ବାମଦେବ କହିଲେ ଇଏ ରାଜା ହେଇପାରିବେନି। ବଶିଷ୍ଠ କହିଲେ କାହିଁକି ହେବେନି? ନା ମଙ୍ଗଳ ଦଶା ପଡ଼ିଛି, ଇଏ ଯିବେ ବଣକୁ। ଏକଥା ଆଗରୁ ଆଲୋଚନା ହେଇଛି। ତେବେ ଏଇ ଜାଗାରେ ଯେତେବେଳେ ବଶିଷ୍ଠ ପ୍ରଶ୍ନ କରିଦେଲେ, ରାତି ପାହିଲେ ରାଜା ହେବା କଥା ରାମ, ଏସବୁ କଥା କ'ଣ ହେଉଛି ରାଜା ଦଶରଥ, ଏ କ'ଣ ହେଉଛି ଆପଣଙ୍କର ଏସବୁ କାମ? ଦଶରଥ ଆପଣ ଦେଖନ୍ତୁ, ଜଣେ ଲୋକ ଖାଲି ସାଧାରଣ ଭାବରେ ପୁତ୍ର କାମନା ନୁହଁ, ପୁତ୍ରର ମଙ୍ଗଳ କାମନା ନୁହଁ, ଗୋଟେ ରାଜ୍ୟର ମଙ୍ଗଳ କାମନା, ଗୋଟେ ବଂଶର ମଙ୍ଗଳ କାମନା, ଗୋଟେ ପରିବାରର ଉନ୍ନତିକର କାମନା ଏବଂ ସର୍ବୋପରି ଯେଉଁ ଋଷି ମୁନିମାନେ ତାଙ୍କ ପରିବାର ଉପରେ ଆଶ୍ରୟ ରଖିଛନ୍ତି ସେମାନଙ୍କର ମଙ୍ଗଳ କାମନା। ଆପଣ କହିବେ ଋଷିମାନଙ୍କ ପାଇଁ ଏମାନେ ଆଶ୍ରିତ ଆଶ୍ରୟଦାତା ବୋଲି କେମିତି କହୁଛନ୍ତି ସାର୍? ଆପଣ ଦେଖୁଛନ୍ତି, ପୂର୍ବରୁ ଆଲୋଚନା ହେଇଛି, ବିଶ୍ୱାମିତ୍ର କଲେ କ'ଣ? ଯଜ୍ଞ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ନେଲେ। ତାହେଲେ ଏଇ ପରିବାର ଭିତରେ ସେତେବେଳେ ତ ଭାରତରେ ଅନେକ ଜାଗାରେ ରାଜା ଥିଲେ। ଆମେ ଯେଉଁ କୋଶଳ କଥା କହୁଛୁ, କୋଶଳ ଚାରି ଭାଗରେ ଥିଲା, ସବୁଠି ତ ରାଜା ଥିଲେ, ରୋମପାଦ ପ୍ରଭୃତି ରାଜା ଥିଲେ। କାହିଁକି ଦଶରଥଙ୍କୁ ନ ଡାକି ବିଶ୍ୱାମିତ୍ର ସେ ରାମ ଲକ୍ଷ୍ମଣ ଡାକିଲେ? ନା ସେ ଗଲେ ରାକ୍ଷସ ମାରିଲେ। ୟା ଫଳରେ ଯେ ପ୍ରକୃତରେ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ ଉପସ୍ଥାପନ କରିକି କହିଛନ୍ତି ଯେ ଦେଖନ୍ତୁ, ବଶିଷ୍ଠାଦି ଋଷିମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ରାଜା କହିଲେ, ମହର୍ଷିଗଣ, ମୁଁ ଆପଣମାନଙ୍କୁ କ'ଣ କହିବି, ବିଭାକର କୂଳେ ମୋର ଜନ୍ମ, ବିଭାକର ସୂର୍ଯ୍ୟ, ମୁଁ ସୂର୍ଯ୍ୟବଂଶରେ ଜନ୍ମ ହେଇଛି। ଆଚ୍ଛା, ସେ କାହିଁକି ରଘୁକୂଳେ ଜନ୍ମ କହିଲେନି, ଇକ୍ଷ୍ୱାକୁ କୂଳେ ଜନ୍ମ କହିଲେନି, ଏକାଥରକେ ସୂର୍ଯ୍ୟଙ୍କ ଠାରୁ ନେଇ ଆସିଲେ? ମନୁକୂଳେ ଜନ୍ମ, ବୈବସ୍ୱତ ମନୁକୂଳେ ଜନ୍ମ, ଏ କଥା ତ କହିଲେନି। କିନ୍ତୁ ବିଭାକର, ଆପଣମାନେ କହିବେ ସେ ବ ଅନୁପ୍ରାସ ଚାଲିଥିବାରୁ ବିଭାକର, ନା ସେମିତି କିଛି ନାହିଁ। ବିଶେଷ ମନୁକୂଳେ ଜନ୍ମ କହିପାରିଥାନ୍ତେ, କିଛି ଅସୁବିଧା ନାହିଁ। ଶବ୍ଦ ବା ଅକ୍ଷର ଆଣିବାଟା ବଡ଼ କଥା ନୁହେଁ। କିନ୍ତୁ ସେ କହିଲେ ବିଭାକର କୂଳେ, ମୋ ବଂଶରେ, ସୂର୍ଯ୍ୟ ବଂଶରେ, ସୂର୍ଯ୍ୟଙ୍କୁ ଯେତେ ମେଘ ଢାଙ୍କିଲେ ମଧ୍ୟ, ଯେତେ ବାତ୍ୟା ପବନ ହେଲେ ମଧ୍ୟ, ଯେତେ ଥର ରାହୁ ଗିଳିଲେ ମଧ୍ୟ ସୂର୍ଯ୍ୟଙ୍କର ତେଜ କୋଉଠି କମିଲା? ସୂର୍ଯ୍ୟ ସବୁବେଳେ ତେଜସ୍କ୍ରିୟ, ସେ ତାଙ୍କ ନିଜ ଦୀପ୍ତିରେ ଦୀପ୍ତିମାନ। କେବଳ ଭଞ୍ଜ ସେଇଥିପାଇଁ ଏଟାକୁ ବ୍ୟବହାର କଲେ, ମୋ ବଂଶର ଦୀପ୍ତି କେବେ ହେଲେ କ୍ଷୟ ହେବ ନାହିଁ। ମୁଁ ଯାହା କରିଛି ମୋ ବଂଶକୁ କ୍ଷୟଶୀଳ କରିବା ପାଇଁ। କାହିଁକି ଏତେ ବଡ଼ ସୂର୍ଯ୍ୟ ଭଳି ତେଜସ୍କ୍ରିୟ ବଂଶରେ କହିଲେ, ହେ ଋଷିଗଣ, ଆଜି ମୁଁ ନାସତ୍ୟ ହୋଇଗଲି। ନାସତ୍ୟ ହେଇଗଲି କ'ଣ? ନାସତ୍ୟ ଶବ୍ଦଟି ଏକ ବିଚିତ୍ର ଶବ୍ଦ, ଏକ ବୈଦିକ ଶବ୍ଦ। ଆପଣମାନେ ଚିନ୍ତା କରନ୍ତୁ, ଆରମ୍ଭରୁ ଆମେ କହି ଆସିଛୁ ଭଞ୍ଜଙ୍କର ଜ୍ଞାନ ଗରିମା କଥା। ଭଞ୍ଜ ଲେଖିଦେଲେ ମୁଁ ନାସତ୍ୟ ହେଇଗଲି। କହିଲେ, ହେ ଋଷିଗଣ, ମୁଁ ନାସତ୍ୟ ହେଇଗଲି, ନା ଅସତ୍ୟ। ତାହେଲେ ମୁଁ ତ ଅସତ୍ୟ ହେଇନାହିଁ, ସତ୍ୟକୁ ରଖିଲି। ଅର୍ଥ ଏଇଆ, ପ୍ରଥମ ଅର୍ଥ ଆସିବ, ମୁଁ ନ ଅସତ୍ୟ ହେଇଗଲି, ଅର୍ଥାତ ଅସତ୍ୟ ହେଲି ନାହିଁ, ସତ୍ୟକୁ ରଖିଲି। ମୁଁ ଅବାଟରେ ଗଲି ନାହିଁ, ମାନେ ବାଟରେ ଗଲି। ସେଇ କ୍ଷେତ୍ରରେ ପ୍ରଥମ ଅର୍ଥ ଆସିଲା ନାସତ୍ୟ ହୋଇଗଲି, ମୁଁ ସତ୍ୟକୁ ରକ୍ଷା କଲି, ମୋ ବଂଶର ସତ୍ୟ। ଆପଣମାନେ ତୁଳସୀ ଦାସଙ୍କର ଯେଉଁଟା ଗାଆନ୍ତି, ସମସ୍ତେ ଆମେ ଜାଣିଛୁ ସେଟାକୁ, ରଘୁକୁଳ ରୀତି ସଦା ଚଲିଆଇ। ଏଠି ରଘୁକୁଳ କଥା କହିଲେନି, ସେ କହିଲେ ସୂର୍ଯ୍ୟକୁଳ ରୀତି, ରବି କୂଳ ରୀତି ସଦା ଚଲିଆଇ। ସୂର୍ଯ୍ୟଙ୍କୁ ଆଣିସାରିବା ପରେ ସେ କହିଲେ ମୁଁ ନାସତ୍ୟ କାହିଁକି ହେଲି ନା, ଦ୍ୱିତୀୟ ଅର୍ଥ ନାସତ୍ୟର, ଇଏ ଏକ ବୈଦିକ ଶବ୍ଦ। ନିରୁକ୍ତ ଅନୁସାରେ ନାସତ୍ୟର ଅର୍ଥ ହେଉଛି ଅଶ୍ୱିନୀ କୁମାର। କାହିଁକି ନା କୁହାଯାଇଛି ଅନେକାର୍ଥ ବର୍ଗ କୋଷରେ, ଅନେକାର୍ଥକ କୋଷରେ କୁହାଯାଇଛି, ନାସତ୍ୟ ସ୍ୱର୍ଗ ବୈଦ୍ୟୌଚ ଅଶ୍ୱିନୀ କୁମାରୋ ଭାବ। ଅଶ୍ୱିନୀ କୁମାରଙ୍କର ଗୋଟିଏ ନାମ ହେଉଛି ନାସତ୍ୟ। ଏହା ଏକ ବୈଦିକ ଶବ୍ଦ। ଇଏ ଏପର୍ଯ୍ୟନ୍ତ ଆମ ଭିତରେ ଏ ଶବ୍ଦ ସଂସ୍କୃତରେ ବିଶେଷ ଭାବରେ ବ୍ୟବହୃତ ହେଇନାହିଁ। ନାସତ୍ୟ ସୂକ୍ତ ମଧ୍ୟ ଗୋଟିଏ ଅଛି ବେଦରେ। ତେଣୁ ସେଇ କ୍ଷେତ୍ରରେ ଯେ ସେ କହିଲେ ବିବେକ ନାସତ୍ୟ ହୋଇଲି ସତ୍ୟ କରିବାରେ ମୁହିଁ। କହିଲେ ହେ ଋଷିମାନେ, ମୁଁ ଆଜି ଅଶ୍ୱିନୀ କୁମାର ହେଇଗଲି। ଅଶ୍ୱିନୀ କୁମାର ଶବ୍ଦଟା କାହିଁକି ଆଣିଲେ, ନାସତ୍ୟ ଶବ୍ଦଟା କାହିଁକି ଆଣିଲେ? ଆପଣଙ୍କ ମନରେ ପ୍ରଶ୍ନ ଆସିବ, କ'ଣ ଅଶ୍ୱିନୀ କୁମାର କଥାଟା କହିକି କ'ଣ ଦରକାର ହେଲା? ନାଇଁ ଆଜ୍ଞା, ଏଠି ସେ ନିଜକୁ ଧିକ୍କାର କଲେ। ଅଶ୍ୱିନୀ କୁମାରଙ୍କୁ ପୁରାଣକାର ମାନେ କହିଛନ୍ତି, ଆମ ପୁରାଣରେ ପ୍ରମାଣ ହେଇଛି, ତାଙ୍କର ମୁହଁ କୁଆଡ଼େ ଘୋଡ଼ା ମୁହଁ, ଘୋଡ଼ାଙ୍କର ମୁହଁ ସଦୃଶ ଅଶ୍ୱିନୀ କୁମାରଙ୍କର ମୁହଁ। ଇଏ ମଧ୍ୟ ଆମ ଚିତ୍ରକାରମାନେ ମଧ୍ୟ ସେୟା କରିଛନ୍ତି। ତେବେ ଯାହା ବି ହଉ, ସେ କହିଲେ ମୁଁ ଅଶ୍ୱିନୀ କୁମାର ମୁଖ ହେଇଗଲି, ଅର୍ଥାତ୍ ମୁଁ ଘୋଡ଼ା ମୁହାଁ ହେଇଗଲି। ଗାଉଁଲି ଭାଷାରେ ଆମେ ଯାହା କୁହନ୍ତି, ଏ ଘୋଡ଼ା ବଂଶ ବୁଡ଼ିଲା ବେଳେ ଗୋଟେ ଘୋଡ଼ା ମୁହାଁ ପରଜନ୍ମ। ଏଇ ଯେଉଁ ଘୋଡ଼ା ମୁହଁ ଶବ୍ଦଟା ଗ୍ରାମୀଣ ଭାଷାରୁ ନେଇ ସେ ତାକୁ ଗୋଟେ ବୈଦିକ ଶବ୍ଦ ପ୍ରୟୋଗ କରି, ନାସତ୍ୟ ଶବ୍ଦ ପ୍ରୟୋଗ କରି ତାକୁ କେତେ ସୁନ୍ଦର ଭାବରେ କହିଲେ। କହିଲେ ମୁଁ ବିଭାକର କୂଳରେ ଜନ୍ମ ସତ୍ୟ, କିନ୍ତୁ ଏବେ ନାସତ୍ୟ ହେଇଗଲି, ଘୋଡ଼ା ମୁହାଁ ହେଇଗଲି। ଏବଂ କାହିଁକି ନା ସତ୍ୟ କରିବାରେ ମୁହେଁ, ସତ୍ୟ କରିବା ଫଳରେ। ସେତେବେଳେ ସତ୍ୟ କରିଥିଲୁ ବୋଲି ଏଇଖିଣି ହଇରାଣ ହେଉଛି। ଏବଂ ବିବେକ ମୋର କୈକେୟୀ ପୂର୍ବ ଜନ୍ମେ, ମୋ ବିବେକ କହୁଛି ବର୍ତ୍ତମାନ ମୋ ବିବେକ ଚେତନା ଦଉଛି, ଆରେ ତୁ କ'ଣ କରିବୁ ରେ ଦଶରଥ, ଇଏ ତ ପ୍ରାରବ୍ଧ କର୍ମ ଫଳ। କାହିଁକି ନା ସେ କହୁଛନ୍ତି, ଭଞ୍ଜ ଲେଖିଛନ୍ତି, ପୂର୍ବ ଜନ୍ମେ ପିଶାଚୀ ଥିଲା କି ହୁଏ। ଇଏ ଗୋଟିଏ ପିଶାଚୀ ଥିଲା ପୂର୍ବ ଜନ୍ମରେ, ମୋ ସହିତ ତାର କିଛି ନା କିଛି ଶତ୍ରୁତା ଥିଲା। ଏଇ ଜାଗାରେ ମୁଁ ଆପଣମାନଙ୍କୁ କହିବି ଯେ ପିଶାଚୀ କ'ଣ, ଏ ପିଶାଚ ପିଶାଚୀ ଏମାନଙ୍କର ପରିଚୟ ଦେବାକୁ ଯାଇ ତନ୍ତ୍ରଶାସ୍ତ୍ରରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି ଏବଂ ମେରୁତନ୍ତ୍ରର ଚତୁର୍ଥ ଅଧ୍ୟାୟରେ 37ତମ ଶ୍ଲୋକରେ କୁହାଯାଇଛି, ପ୍ରାରବ୍ଧ ଶତ୍ରୁ ନାଶାୟ ପିଶାଚ ଇହ ଜନ୍ମନି, ରକ୍ତ ପାଇ ମହାକ୍ରୋଧୀ ଭୈରବ କର୍ମ କାରଣା। ମେରୁତନ୍ତ୍ରରେ କୁହାଯାଇଛି ଯେ ପୂର୍ବ ଜନ୍ମରେ ଯିଏ ଯେଉଁଭଳି ଭାବରେ ଶତ୍ରୁତା ଆଚରଣ କରିଛି, ପରଜନ୍ମରେ ଠିକ୍ ସେ ବିପରୀତ ଭାବରେ ଶତ୍ରୁତା ହେବ। ମୁଁ ରବିବାବୁଙ୍କ ସହିତ ପୂର୍ବ ଜନ୍ମରେ ଶତ୍ରୁତା କରିଥିଲି, ଏ ଜନ୍ମରେ ସେ ମୋ ସହିତ ଶତ୍ରୁତା କରିବେ। ଏବଂ ମୁଁ ଯେଭଳି ଭାବରେ ଶତ୍ରୁତା କରିଥିଲି, ଯଦି ତାଙ୍କୁ ହତ୍ୟା କରିଥାଏ, କଲବଲ କରିକି ମାରିଥାଏ, ସେ ମୋତେ ସେୟା କରିବେ। ସେଇ କଲବଲ କରିକି ମାରୁଥିବା ଲୋକମାନଙ୍କୁ ପିଶାଚ ବା ପିଶାଚୀ କୁହାଯାଏ। ଏଇ କଥା ମେରୁତନ୍ତ୍ରରେ କୁହାଯାଏ। ସେ କହିଲେ, ବିବେକ ମୋର କୈକେୟୀ ପୂର୍ବ ଜନ୍ମେ ପିଶାଚୀ ଥିଲା କି ହୋଇ, ଇଏ ମୋର ପିଶାଚୀ ଥିଲା, ଏ ଜନ୍ମରେ ହୁଏତ ମୁଁ ତା ସହିତ କିଛି ଅସତ୍କାର କର୍ମ ପୂର୍ବ ଜନ୍ମରେ କରିଥିଲି, ସେ ବର୍ତ୍ତମାନ ମୋ ତାର ପ୍ରତିଶୋଧ ନେଇଯାଉଛି। ମୁଁ ତାଠୁ ହୁଏତ ତା ପୁଅକୁ କେତେବେଳେ ଦୂରେଇ ଦେଇଥିବି ପୂର୍ବ ଜନ୍ମରେ, ଏ ଜନ୍ମରେ ମୁଁ ତାକୁ ଭୋଗ କରିବା ପାଇଁ ମୋତେ ବାଧ୍ୟ ହେବାକୁ ପଡ଼ୁଛି। ବାକ୍ୟ ଯେତେ ମୁଖରେ ସେ ଯାହା ବର୍ତ୍ତମାନ କହୁଛନ୍ତି କହିକି, ତାଙ୍କ ମୁହଁରେ ଯେତେ କଥା ଆସିଲା, ସେଗୁଡ଼ିକ ବୈଶ୍ୱାନର ହିଁ ଜଳେ ତହିଁରେ। ମୋତେ ଜଣାପଡ଼ୁଛି ଯେମିତି ନିଆଁ ଜଳୁଛି। ଆଉ ଆପଣମାନେ ମୋତେ ଯାହା ପଚାରିଲେ ପଚାରିଲେ, ତାଙ୍କୁ ପଚାରିବେନି କାହିଁକି ନା ବୈଶ୍ୱାନର ଜଳୁଛି। ଆପଣମାନେ ସେ ବାକ୍ୟ ଶୁଣିଲେ, ସେ ଶବ୍ଦ ଶୁଣିଲେ ମଧ୍ୟ ଜଳିଯିବେ ନିରକ୍ଷରେ। ଏ ଜାଗାରେ କବି ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ବଂଶ ପରମ୍ପରା ଏବଂ ନିଜକୁ ଧିକ୍କାର କରିବା ଭିତରେ ମୁଁ ଗୋଟେ ଘୋଡ଼ା ମୁହାଁ ପୁଅ କହିଦେଲେ ତାର ବାକ୍ୟର କେତେ ଓଜନ କମିଯାଉଛି ନା ସତ୍ୟ ହୋଇନି, କେତେ ସଂକ୍ଷେପ ଗୋଟିଏ ଶବ୍ଦରେ ସବୁଯାକ ପ୍ରମାଣ କରେ। ଶବ୍ଦ ଚାତୁର୍ଯ୍ୟ ତାଙ୍କଠାରୁ ଅଧିକ କାହା ପାଖରେ ଥିବା ଭଳିଆ ମୁଁ ମନେ କରୁନାହିଁ, ହୁଏତ ଥାଇପାରେ, ଅସମ୍ଭବ। ସଂସ୍କୃତ ସାହିତ୍ୟରେ ଯେତେ କାବ୍ୟ ଲେଖା ତା ଭିତରେ ବହୁତ ଅଛି। ଆପଣ ମାଘ କହନ୍ତୁ, ଭଟ୍ଟି କହନ୍ତୁ, ଐଷଧକାର ଶ୍ରୀହର୍ଷ କହନ୍ତୁ, ବିଭିନ୍ନ ଜାଗାରେ ଅଛି। କିନ୍ତୁ ଆମ ଓଡ଼ିଆ ସାହିତ୍ୟରେ ଗୋଟିଏ ଶବ୍ଦରେ କେମିତି ମାନସିକତାର ସନ୍ତୁଳନ, ଅସନ୍ତୁଳନ, ବିକ୍ଷେପଣ, ଅନୁଚିନ୍ତନ ତାକୁ ସେ ପ୍ରକାଶ କରି ପକାଇଛନ୍ତି କେଡ଼େ ସୁନ୍ଦର ଭାବରେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ହୃଦବୋଧ କରିପାରୁଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସର କଥା। ସୁନ୍ଦର ଶବ୍ଦଟିଏ ଭଞ୍ଜ ଥୋଇଛନ୍ତି, ନାସତ୍ୟ। ନାସତ୍ୟ କହିଲେ ଯାହା ଆମ ପାଖରେ ବା ଆମେ ଯେତିକି ଜାଣିଥିଲେ, ଆଉ ଗୋଟେ ସତ୍ୟାନାଶ ହେଇଗଲେ, ଏ କୁଆଡ଼େ କ'ଣ ହେଇଗଲା, ତାଙ୍କର ସବୁ ଖରାପ ହେଇଗଲା, ତାଙ୍କୁ କହି କହି ସବୁ ସତ୍ୟାନାଶ କରିଦେଲେ। କିନ୍ତୁ ନାସତ୍ୟ ଅର୍ଥ ସାରତ କହିଲେ, ଯିଏ ଯିଏକି ସତ୍ୟକୁ ରକ୍ଷା କଲା ତାକୁ ନାସତ୍ୟ କୁହାଗଲା। କିନ୍ତୁ ନାସତ୍ୟର ପ୍ରକୃତ ଅର୍ଥ, ବୈଦିକ ଅର୍ଥ, ଯାହାକୁ ଘୋଡ଼ା ମୁହାଁ ବୋଲି କୁହାଗଲା। ଏ ବଂଶରେ, ସୂର୍ଯ୍ୟ ବଂଶରେ ମୁଁ ଘୋଡ଼ା ମୁହାଁ ହେଇଗଲି, କାରଣ ସତ୍ୟ ରକ୍ଷା କରିବାକୁ ଯାଇ, ମୋର ସ୍ତ୍ରୀର ସତ୍ୟ ପାଳନ କରିବାକୁ ଯାଇ ମୁଁ ଆଜି ନିଜ ହାତରେ ମୋ ବଂଶକୁ ନିପାତ କରିବାକୁ ଯାଉଛି। ମୁଁ ଗୋଟେ ଘୋଡ଼ା ମୁହାଁ ପୁଅ। ଭଞ୍ଜଙ୍କର ଭାଷା ଇଏ। ଆଗକୁ କ'ଣ କ'ଣ ଘଟିଛି ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।